ମାଧବ ମାଧବୀ ସାଧୁତ୍ୱଂ ଜଳଗାଜେ ମାଧବଂ ଧନ୍ୱତ୍ସାଂ ସୁମୁଦ୍ରାଂ ସୁଦୁରଗଂ ଦକ୍ଷିଣାବର୍ତ୍ତବନ୍ଧି ଦିବ୍ୟ ଶ୍ରୀପୂର୍ଣ୍ଣକୁମ୍ଭଂ କୁସୁମାଲଂ ପତାକଂ ସତ୍ୟ।
मैडम, आइए ना, आइए, यहाँ आ जाइए, यहाँ आ जाइए, आ जाइए।
ନାଇଁ, ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ବହୁତ ଦିନ ହେଲା ଝାରସୁଗୁଡ଼ାରେ କାମ କରୁଛି ଏବଂ ଝାରସୁଗୁଡ଼ାରେ ବହୁତ କ୍ରୀଡ଼ା କ୍ଷେତ୍ରରେ ଝାରସୁଗୁଡ଼ାର ଯୁବକମାନେ, ଯୁବତୀମାନେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ସେଟା କ୍ରିକେଟରେ ହଉ, ସେଟା ହକିରେ ହଉ, ସେଟା ଅନ୍ୟ କ୍ରୀଡ଼ା କ୍ଷେତ୍ରରେ ହଉ, ଭଲିବଲରେ ହଉ, କବାଡ଼ିରେ ହଉ। ତେଣୁ ସେମାନଙ୍କର କାର୍ଯ୍ୟଟାକୁ ଆହୁରି ଆଗକୁ ବଢ଼ାଇବା ପାଇଁ କାର୍ଯ୍ୟାଳୟର ଆବଶ୍ୟକତା ଥିଲା। 3 ବର୍ଷ ତଳେ ବେଦାନ୍ତ କମ୍ପାନୀର ସହଯୋଗରେ 50 ଲକ୍ଷ ଟଙ୍କା ଅନୁଦାନରେ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ଏ କାର୍ଯ୍ୟାଳୟ ର କାମ ଆରମ୍ଭ ହୋଇଥିଲା। ଆଜି ସେଟା ସମାପ୍ତ ହେଲା ପରେ ତାର ଉଦ୍ଘାଟନ ହେଇଛି। ବର୍ତ୍ତମାନ ଜିଲ୍ଲା କ୍ରୀଡ଼ା ସଂଘକୁ ଜାଗା ମିଳିଲା ବସିବା ପାଇଁ, ଜାଗା ମିଳିଲା ଚିନ୍ତା କରିବା ପାଇଁ, ଜାଗା ମିଳିଲା ଯୋଜନା କରିବା ପାଇଁ। ତାଙ୍କୁ ମୁଁ ପରାମର୍ଶ ଦେଇଛି ଯେ ଝାରସୁଗୁଡ଼ା ଜିଲ୍ଲାରେ କ୍ରୀଡ଼ାକୁ ଆଗକୁ ବଢ଼ାଇବା ପାଇଁ ତାଙ୍କର ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରନ୍ତୁ। ଆସନ୍ତା ମାର୍ଚ୍ଚ 7 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ। ତାର ପୂର୍ବରୁ ସେମାନେ ଯେଉଁ ଖସଡ଼ା ପ୍ରସ୍ତୁତ କରିବେ ଝାରସୁଗୁଡ଼ାରେ କ୍ରୀଡ଼ାକୁ ଆଗକୁ ବଢ଼ାଇବା ପାଇଁ, ତାର ସଫଳ ରୂପାୟନ ପାଇଁ ଭୁବନେଶ୍ୱରରେ ଆମେ ଉଚ୍ଚ ଅଧିକାରୀମାନଙ୍କର ବୈଠକ ଡାକିବୁ, ଯେଉଁ
ନାଇଁ, ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ନିଜର ବିଲ୍ଡିଂ, ଆମର ନିଜସ୍ୱ ଆକ୍ୱାୟାର୍ଡ ଲ୍ୟାଣ୍ଡ 10 ଡେସିମିଲ ଜାଗାରେ 3 ବର୍ଷ ତଳେ 2022ରେ ଏଥିରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ବେଦାନ୍ତକୁ ଅନୁରୋଧ କରାଯାଇଥିଲା ଏବଂ ବେଦାନ୍ତ 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ନିଜସ୍ୱ ବିଲ୍ଡିଂଟା ଦେଲା। ଆମର ସଭାଗୃହ ନଥିଲା, ଆମର ବିଲ୍ଡିଂ ନଥିଲା। ଆଜି ଆମେ ସେଟା ପାଇଲୁ ଏବଂ ୟାପରେ ଆମେ ଆକ୍ଟିଭିଟିଜ୍ ଗୁଡ଼ାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସକ୍ଷମ ହେବୁ। ନାହିଁ ନଥିବା ଭିତରେ ବି ଝାରସୁଗୁଡ଼ା ଜିଲ୍ଲା ଓଡ଼ିଶାର ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଆମେ ଆମକୁ ପ୍ରତିଷ୍ଠିତ କରିପାରିଛୁ। ଆମର ବହୁତ ଖେଳାଳିମାନେ ରାଜ୍ୟ ସ୍ତରକୁ ଏବଂ ନ୍ୟାସନାଲ୍ ଲେଭେଲରେ ଖେଳିଛନ୍ତି। ଏବେ ଆମକୁ ଆହୁରି ସୁବିଧା ହେବ। ଏଇ ଇଏଟାକୁ, ଏଇ ଅଫିସଟା ରହିଲେ, ଏ ପାଖରେ ଗ୍ରାଉଣ୍ଡଟା ଅଛି, ସେଟାକୁ ୟୁଟିଲାଇଜ୍ କରିକିରି ଆମେ ଆହୁରି ଖେଳାଳିମାନଙ୍କୁ ତିଆରି କରିବୁ।